ଯଦି ଜଣେ ମାଆଙ୍କର ପୁତ୍ର ସନ୍ତାନ ନଥାଏ, ତାହେଲେ କ'ଣ ତାହା ବଡ଼ ପାପ? ଏମିତି କାହିଁକି ଆମ ସମାଜ ଭାବୁଛି? ଘରର ଯିଏ ବି ବଡ଼ ଅଛନ୍ତି, ସେମାନେ କାହିଁକି ଏପରି ଭାବିବେ ଯେ ପୁତ୍ର ସନ୍ତାନ ବି ରହିବା ଆବଶ୍ୟକ? ମୁଁ ତ ଜାଣିପାରୁନି କାହିଁକି ଏହିପରି କଲଚର୍ ମେଣ୍ଟାଲିଟି ଆଜି ପର୍ଯ୍ୟନ୍ତ ଲୋକଙ୍କର ଅଛି। କିନ୍ତୁ ଯେତେବେଳେ ବି ଏହିପରି କିଛି କଥା ଯଦି ମୁଁ ଶୁଣେ, ମୋତେ ବହୁତ ଖରାପ ଲାଗେ। କିନ୍ତୁ ଦୁଃଖ କରିବାର ବି ବୋଧେ ଆବଶ୍ୟକ ନାହିଁ, କାରଣ ଆମ ବାବା ଆମ ପାଇଁ ଅଛନ୍ତି, ଆମ ସହିତ ଅଛନ୍ତି। ନିଶ୍ଚୟ ବାବା ଆମର ସାହାଯ୍ୟ କରିବେ ହିଁ କରିବେ। ହଁ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ମୁଁ ଆପଣମାନଙ୍କୁ ଗୋଟିଏ ନୂତନ ମିରାକଲଟିଏ ବାବାଙ୍କର ଶୁଣେଇବି। ତାହା ଶୁଣିଲେ ଆପଣମାନେ ପୁଣି ଥରେ ବିଶ୍ୱାସ କରିବେ ଯେ ବାବା ଆମ ସହିତ ଅଛନ୍ତି ବୋଲି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତ ବାବାଙ୍କ ନାମ ହିଁ ସ୍ମରଣ କରୁଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମୁଁ ମିରାକଲଟି କହିବି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ, ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରୁଥିଲେ। ଇଭେନ୍ ଦୋ ତାଙ୍କ ଶାଶୁ ଘରେ କିଏ ବି ବାବାଙ୍କୁ ପୂଜା କରୁନଥିଲେ, କିନ୍ତୁ ମ୍ୟାମ୍ ପୂଜା କରୁଥିଲେ। ମ୍ୟାମ୍କୁ ବହୁତ ଥର ବହୁତ କିଛି ସହିବାକୁ ପଡ଼ିଥିଲା, ଅନେକ କଥା ତାଙ୍କୁ ଶୁଣିବାକୁ ପଡ଼ୁଥିଲା ଯେ କାହିଁକି ବାବାଙ୍କୁ ଏହିପରି ଘରେ ରଖାଗଲା ଆଉ କାହିଁକି ବାବାଙ୍କର ପୂଜା କରୁଛ, ଏହିପରି ତାଙ୍କ ଘରର ଯିଏ ବି ବଡ଼ ଅଛନ୍ତି ସେମାନେ ମ୍ୟାମ୍କୁ କହିଲେ। କିନ୍ତୁ ମ୍ୟାମ୍ ମାନେ ବିଲକୁଲ ଡରିଲେନି। ସେ କେବଳ କହିଲେ ଯେ ମୁଁ ବାବାଙ୍କୁ ବିଶ୍ୱାସ କରୁଛି ଆଉ ବାବାଙ୍କୁ ହିଁ ମୁଁ ପୂଜା କରିବି। ବୋଧେ ବାବା ମଧ୍ୟ ମ୍ୟାମ୍ଙ୍କ ସହିତ ହିଁ ଅଛନ୍ତି, ସେଥିପାଇଁ ମ୍ୟାମ୍କୁ ମାନେ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଲା, ନୋ ଡାଉଟ୍, କିନ୍ତୁ ଏଭ୍ରି ଟାଇମ୍ ସେ ସେହି ଅସୁବିଧାରୁ ବାହାରକୁ ମଧ୍ୟ ଆସିଲେ, ଆଉ ତାହା ବି ପୁରାପୁରି ସେଫ୍ରେ, କାରଣ ବାବାଙ୍କ ବ୍ଲେସିଂସ୍ ମ୍ୟାମ୍ଙ୍କ ସହିତ ଅଛି, ତାହା ଆମେ ସମସ୍ତେ ବୁଝିପାରୁଛେ, ରାଇଟ୍? ମ୍ୟାମ୍ଙ୍କର ଗୋଟିଏ ଝିଅଟିଏ ଥିଲା, ଆଉ ଝିଅ ହେବାର 12 ବର୍ଷ ହେଇଗଲା, କିନ୍ତୁ ମ୍ୟାମ୍ ଆଉ ସେକେଣ୍ଡ ଟାଇମ୍ କନସିଭ୍ କରିପାରିଲେନି। ଆଉ ସେଥିପାଇଁ ମ୍ୟାମ୍ଙ୍କର କିଛି ଦୁଃଖ ନଥିଲା, ଆଉ ମ୍ୟାମ୍ଙ୍କ ମନରେ ଏହିପରି ବି ନଥିଲା ଯେ ପୁଅଟିଏ ହେଇନି ବୋଲି। ସେ ପୁରାପୁରି ବାବାଙ୍କର ଡିଭୋଟି, କେବଳ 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 ବାବାଙ୍କୁ ହିଁ ସେ ଡାକନ୍ତି। ତାଙ୍କ ମନରେ ଏହିପରି କିଛି ଇଚ୍ଛା ବି ନଥିଲା ନା କିମ୍ବା ଏହିପରି କିଛି ଦୁଃଖ ବି ନଥିଲା। କେବଳ ସେ ବାବା ଯାହା ଦେଇଛନ୍ତି ସେତିକିରେ ସେ ଖୁସିରେ ଥିଲେ। କିନ୍ତୁ ସମାଜ ତ ସେମିତି ନାହିଁ ନା। ମ୍ୟାମ୍କୁ ତାଙ୍କ ରିଲେଟିଭ୍ସ, ତାଙ୍କ ଇନ୍ ଲସ୍ ଯିଏ ବି ଅଛନ୍ତି, ସେମାନେ ବହୁତ ଥର କହିଲେ ଯେ ସେକେଣ୍ଡ ସନ୍ତାନ ହେଇନି, ଦେହ ଭଲ ନାହିଁ, ସେଥିପାଇଁ ସେକେଣ୍ଡ ଟାଇମ୍ ସେ କନସିଭ୍ କରିପାରୁନି, ପୁଅଟିଏ ଦେଇପାରିଲାନି, ଏହିପରି ଅନେକ ପ୍ରକାର କଥା ତାଙ୍କୁ କହୁଥିଲେ ଆଉ ମ୍ୟାମ୍କୁ ମଧ୍ୟ ଶୁଣିବାକୁ ପଡ଼ୁଥିଲା। ସେହି ଟାଇମ୍ରେ ମଧ୍ୟ ମ୍ୟାମ୍ ବାବାଙ୍କୁ କମ୍ପ୍ଲେଣ୍ଟ କରିନାହାନ୍ତି କିମ୍ବା ଡିମାଣ୍ଡ କରିନାହାନ୍ତି। ମ୍ୟାମ୍ ବାବାଙ୍କୁ କହିନାହାନ୍ତି ଯେ ବାବା, ସମସ୍ତେ ମୋତେ ଏମିତି କହୁଛନ୍ତି, ମୋର ଗୋଟେ ସନ୍ତାନଟିଏ ହେଇଗଲେ ଭଲ ଥାନ୍ତା, ପୁଅଟିଏ ହେଲେ ଭଲ ଥାନ୍ତା, ଏହିପରି ମଧ୍ୟ ସେ କେବେ ବାବାଙ୍କୁ ଆସି କହିନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭକ୍ତି ନା। ଆଉ ଥରେ ସେ ଶିରିଡ଼ି ଗଲେ ଆଉ ବାବାଙ୍କ ଦର୍ଶନ କଲେ। ସେଇଠି ମଧ୍ୟ ସେ କିଛି କହିନାହାନ୍ତି ବାବାଙ୍କୁ। ଆଉ ଶିରିଡ଼ି ଯିବା ପୂର୍ବରୁ ମ୍ୟାମ୍କୁ ତାଙ୍କ ଶାଶୁ କହିଲେ ମଧ୍ୟ ଯେ ଏତେ ଥର ଶିରିଡ଼ି ଯାଉଛ, ଏତେ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ପୁଅଟିଏ ମାତ୍ର ଆମକୁ ଦେଇପାରୁନୁ, ଏହିପରି କିଛି କିଛି ସେ କହିଥିଲେ ମଧ୍ୟ। ଆଉ ମ୍ୟାମ୍ ବାବାଙ୍କ ଦର୍ଶନ କଲେ, କିନ୍ତୁ କମ୍ପ୍ଲେଣ୍ଟ କରିନାହାନ୍ତି ଯେ ମୋ ଶାଶୁ ଏମିତି କହିଲେ, ମୋତେ କାହିଁକି ଏହିସବୁ ଶୁଣିବାକୁ ପଡ଼ୁଛି, କିଛି ନାହିଁ। Complete neutral ma'am. ଦର୍ଶନ କରିବା ପରେ ସେ ତାଙ୍କ ରୁମ୍କୁ ଗଲେ। ରୁମ୍କୁ ଯାଇଛନ୍ତି, ବସିଛନ୍ତି କିଛି ସମୟ। ସେହି ଟାଇମ୍ରେ କ'ଣ ହେଇଛି, ମ୍ୟାମ୍କୁ ଏମିତି ଲାଗିଲା ଯେ କିଏ ଜଣେ କବାଟ ଖୋଲିଲେ, ରୁମ୍ର ଡୋର୍ କିଏ ଜଣେ ଖୋଲିଲେ ଆଉ ମ୍ୟାମ୍ଙ୍କ ପର୍ଯ୍ୟନ୍ତ କିଏ ଜଣେ ଆସିଲେ। କିଛି ତ ଏମିତି ଗୋଟେ ଲାଇଟ୍ ତାଙ୍କ ପେଟ ଭିତରକୁ ଗଲା, ଏମିତି ମ୍ୟାମ୍କୁ ଲାଗିଲା। ମ୍ୟାମ୍ ଜାଣିପାରିଲେନି। ଅଲ୍ ଅଫ୍ ସଡ଼ନ୍ ଏମିତି ଗୋଟେ ଏବନର୍ମାଲ୍ ଆକ୍ଟିଭିଟି ଗୋଟେ ହେଲା ନା, ମ୍ୟାମ୍କୁ ବି କିଛି ଜଣାପଡ଼ିଲାନି। ମ୍ୟାମ୍ଙ୍କ ସାଇଡ଼୍ରେ କିଏ ଜଣେ ବସିଥିଲେ ଆଉ ମ୍ୟାମ୍ ତାଙ୍କୁ ପଚାରିଲେ, ଏବେ କିଏ ଆସିଲେ କି ଭିତରକୁ? ମୋତେ ଏମିତି କାହିଁକି ଲାଗୁଛି ଯେ କିଏ ଭିତରକୁ ଆସିଲେ? ଆଉ ମ୍ୟାମ୍ଙ୍କ ସାଇଡ଼୍ରେ ଯିଏ ବସିଥିଲେ ସେ କହିଲେ ଯେ ନା, ଏମିତି ତ କିଛି ମୋତେ ଲାଗିନି। ହେଇଗଲା, ସେ କଥା ସେଇଠି ହିଁ ରହିଗଲା। ଆଉ ସେଥର ଯେତେବେଳେ ମ୍ୟାମ୍ ଶିରିଡ଼ିରୁ ନିଜ ଘରକୁ ଯାଉଥିଲେ, ରିଟର୍ଣ୍ଣରେ ମଧ୍ୟ ମ୍ୟାମ୍କୁ ସେହିପରି ହିଁ ଲାଗିଲା ଯେ କିଏ ଜଣେ ଆସିଲେ ତାଙ୍କ ପାଖକୁ ଆଉ ତାଙ୍କ ପେଟ ଭିତରେ କିଛି ତ ଏମିତି ଗୋଟେ ଲାଇଟିଂ ପେଟ ଭିତରକୁ ଯାଉଛି, ଏମିତି ମ୍ୟାମ୍ ଫିଲ୍ କଲେ। କିନ୍ତୁ ମ୍ୟାମ୍ ସେକେଣ୍ଡ ଟାଇମ୍ କାହାକୁ କିଛି କହିଲେନି। କିନ୍ତୁ ତାଙ୍କୁ ନା ଟିକେ ଅଜୀବ ଅଜୀବ ଟାଇପ୍ର ବି ଟିକେ ଲାଗୁଥିଲା। ଆଉ ସେ ଘରକୁ ଗଲେ।
ଗଲା ପରେ ମ୍ୟାମ୍କୁ ବାବା ସ୍ୱପ୍ନରେ ଦେଖାଗଲେ ଆଉ କହିଲେ ଯେ ତୁ ତ ମୋତେ କିଛି କହୁନୁ, କିନ୍ତୁ ମୁଁ ଜାଣିଛି ତୋ ପାଇଁ କ'ଣ ଠିକ୍ କ'ଣ ଭୁଲ, ତୋର ନିଶ୍ଚୟ ଗୋଟିଏ ପୁଅଟିଏ ହେବ। ବାବା ଏହିପରି କହିଲେ, ସ୍ୱପ୍ନରେ ଆଶୀର୍ବାଦ ଦେଲେ। ଆଉ ମ୍ୟାମ୍କୁ ପୁରାପୁରି ବିଶ୍ୱାସ ହେଇଗଲା ଯେ ବାବା ଅଛନ୍ତି, ଏଥର ମୋର ପୁଅଟିଏ ହିଁ ହେବ। ଯେମିତି ବାବା କହିଲେ, ମ୍ୟାମ୍ଙ୍କର ଗୋଟିଏ ପୁଅଟିଏ ହେଲା। ଏବେ ସେ ବହୁତ ହେଲ୍ଦି ଅଛି, ବହୁତ ସୁନ୍ଦର ଅଛି, କ୍ୟୁଟ୍ ଅଛି। ମ୍ୟାମ୍ ଆଗ ଯେମିତି ଥିଲେ ଏବେ ସେମିତି ହିଁ ଅଛନ୍ତି। ଯେତେବେଳେ ପୁଅ ନଥିଲା ସେ ନର୍ମାଲ୍ ନ୍ୟୁଟ୍ରାଲ୍ ହେଇକି ଥିଲେ, ଏବେ ପୁଅ ହେଲା ପରେ ମଧ୍ୟ ସେ ସେମିତି ହିଁ ନ୍ୟୁଟ୍ରାଲ୍ ହେଇକି ଅଛନ୍ତି, କେବଳ ବାବାଙ୍କୁ ଧନ୍ୟବାଦ ହିଁ ଜଣାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହି ଯେଉଁ ମିରାକଲ୍ଟି ଅଛି, ଏହା ଶୁଣିବା ପରେ ଆମେ ସମସ୍ତେ ଗୋଟିଏ କଥା ଜାଣିପାରୁଛେ ଯେ ବାବା ହିଁ ଜାଣିଛନ୍ତି ଆମ ପାଇଁ କ'ଣ ଭଲ କ'ଣ ଖରାପ। ସେଥିପାଇଁ ବାବାଙ୍କ ସମ୍ମୁଖରେ କମ୍ପ୍ଲିଟଲି ସରେଣ୍ଡର କରିଦେବା ହିଁ ଠିକ୍। କେବେ ବି କମ୍ପ୍ଲେଣ୍ଟ କରନ୍ତୁନି ଯେ ମୁଁ ଏହି ପୂଜା କଲି ମୋର ଇଚ୍ଛା ପୂରଣ ହେଲାନି, ମୁଁ ତାହା କଲି ମୋର ଇଚ୍ଛା ପୂରଣ ହେଲାନି। ବାବାଙ୍କୁ ମାନେ ଏହିପରି କାହିଁକି ଆମେ କହୁଛେ? ଯଦି ଆମେ ବାବାଙ୍କୁ ବିଶ୍ୱାସ କରୁଛେ ତାହେଲେ ହୋଲ୍ ହାର୍ଟେଡ଼ଲି ବିଶ୍ୱାସ କରିବା ଦରକାର। ବାବା ହିଁ ଆମ ପାଇଁ ସବୁ କିଛି, ଏତିକି ବାସ୍ ଭାବନ୍ତୁ, ବାବାଙ୍କୁ ବିଶ୍ୱାସ କରନ୍ତୁ, ବାବାଙ୍କ ଭକ୍ତି କରିବା ଷ୍ଟାର୍ଟ କରନ୍ତୁ, ନିଶ୍ଚୟ ବାବା ସାହାଯ୍ୟ କରିବେ ହିଁ କରିବେ। ଯଦି ମିରାକଲ୍ଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।